ହ୍ୟାଲୋ ଛୁଆମାନେ, ହାଏ। ଠିକ୍ ଅଛି, ଆଜି ମୋର FLN student ମାନେ, ଆମର ଯେଉଁ FLNର କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ମୋ ପାଖରେ ପ୍ରଥମ ଦ୍ୱିତୀୟ ଶ୍ରେଣୀର ଛୁଆମାନେ, ମୋର FLN ଛୁଆମାନେ ଅଛନ୍ତି। ଆଉ କଳାପଟାରେ ମୁଁ କିଛି ଶବ୍ଦ ଲେଖିଛି, ସେମାନଙ୍କ ମଧ୍ୟରୁ ଜଣେ ପଢ଼ିବ। କିଏ ପଢ଼ିବ ଆଜି ପିଲାମାନେ? ତମମାନଙ୍କ ମଧ୍ୟରୁ କିଏ ପଢ଼ିବ ପିଲାମାନେ? ଆଚ୍ଛା, ଆଜି ଆୟୁଷ୍ମାନ ପଢ଼ିବ। କିଏ ପଢ଼ିବ? ଆୟୁଷ୍ମାନ। ଠିକ୍ ଅଛି, ଦେଖିବା ଆୟୁଷ୍ମାନ କିପରି ପଢ଼ୁଛି। ଠିକ୍ ଅଛି, ସେ ଠିକ୍ ପଢ଼ୁଛି ନା ଭୁଲ ପଢ଼ୁଛି ଆମେ ସମସ୍ତେ ଦେଖିବା। ଠିକ୍ ଅଛି ପିଲାମାନେ?
ମାତ୍ରା, ଆକାର, ଘାସ, ଗାଈ, ଧାନ, ଭାଷା, କଥା, ହ୍ରସ୍ୱଇକାର ଚକି, ମଣି, ଲିପି, ଘିଅ, ମାଟି, ଦୀର୍ଘଇକାର ବୀଣା, ଗୀତ, ଦୀପ, ନଦୀ, ରାଣୀ, ହ୍ରସ୍ୱକାର ଶିଶୁ, କୁକୁଡ଼ା, ପଶୁ, ବାହୁ, ସୁନା, ଦୀର୍ଘକାର କୃପ, ଧ୍ରୁବ, ଭୂମି, ପୂଜା, ମୟୂର, ଋକାର ମୃଗ, ଗୃହ, କୃଷକ, ବୃଥା, ଶୃଗାଳ, ଏକାର ମେଘ, ବେଶ, ସେନା, ରେଖା, ନେବା, ଐକାର ତୈଳ, ଶୈଳ, କୈଳାସ, ଜୈବ, ଶୈଳିକ, ଅକାର ସମ, ଘୋଡ଼ା, ରୋଗ, ଚର, ଲୋକ, ଔକାର ଗୌରବ, ଯୌତୁକ, ଶୌଚ, ନୌକା।
ଆଚ୍ଛା ପିଲାମାନେ, କହିଲ, ଆୟୁଷ୍ମାନ ଆମର ସବୁ ଠିକ୍ ପଢ଼ିଲା ନାହିଁ ସେ?
ହଁ ସାର୍।
ଆଚ୍ଛା, ସବୁ ଠିକ୍ ପଢ଼ିଲା ତାହେଲେ। ଠିକ୍ ଅଛି, ଆମେ ତା ପାଇଁ ଗୋଟେ ଉତ୍ସାହ କରିବା ପାଇଁ ତାଳି ଗୋଟେ ଦେବା।